ଜୟ ଶ୍ରୀ ରାଧେ ମୋହନ। ଜ୍ଞାନ ବିଜ୍ଞାନ ଯୋଗ ଦ୍ବାଦଶ ଶ୍ଲୋକ। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଚେ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ସମସ୍ତ ପ୍ରକାରର ଭାବ, ଅର୍ଥାତ୍ ସାତ୍ତ୍ୱିକ, ରାଜସିକ, ତାମସିକ, ମୋର ଶକ୍ତି ଦ୍ୱାରା ପ୍ରକାଶିତ। ଗୋଟିଏ ଦିଗରୁ ମୁଁ ହେଉଛି ସବୁ, କିନ୍ତୁ ମୁଁ ସ୍ୱତନ୍ତ୍ର ଅଟେ। ମୁଁ କେବେ ହେଲେ ଭୂତ ପ୍ରକୃତିର ଗୁଣର ଅଧୀନ ନୁହେଁ। ଅପରପକ୍ଷେ ଏଗୁଡ଼ିକ ମୋ ଭିତରେ ଥାଆନ୍ତି। ତ୍ରୟୋଦଶ ଶ୍ଲୋକ। ତ୍ରିଭିର୍ଗୁଣମୟୈର୍ଭାବୈର୍ଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ସତ୍ତ୍ୱ, ରଜ, ତମ ଏ ତ୍ରିଗୁଣ ଦ୍ୱାରା ମୋହିତ ହେଇ ଏ ସମଗ୍ର ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ମୋତେ ଏ ଜଗତ ଜାଣନ୍ତି ନାହିଁ। ସମଗ୍ର ଜଗତ ଭୂତ ପ୍ରକୃତି ଦ୍ୱାରା ମୋହିତ। ଯେଉଁମାନେ ଏ ତ୍ରିଗୁଣ ଦ୍ୱାରା ମୋହିତ, ସେମାନେ ମୋତେ ବୁଝିପାରନ୍ତି ନାହିଁ। ଏ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଯିଏ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଏ ଭୌତିକ ଜଗତର ପ୍ରତ୍ୟେକ ଜିନିଷ ଏହି ତ୍ରିଗୁଣର ଅଧୀନରେ ଏବଂ ନିରନ୍ତର ଏହି ପ୍ରକୃତି ଦ୍ୱାରା ସେମାନେ ବିମୋହିତ। ସ୍ୱଭାବତଃ ଜୀବମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାରର ଶରୀର ଅଛି, ନିର୍ଦ୍ଦିଷ୍ଟ ପ୍ରକାରର ମନୋବୃତ୍ତି ରହିଛି, ଯାହାଦ୍ୱାରା ସେମାନେ କାର୍ଯ୍ୟ କରନ୍ତି। ଏହି ତ୍ରିଗୁଣ ଦ୍ୱାରା କାର୍ଯ୍ୟ କରୁଥିବା ମନୁଷ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ଯେଉଁମାନେ କେବଳ ସତ୍ତ୍ୱଗୁଣରେ କାର୍ଯ୍ୟ କରୁଥାନ୍ତି, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଯେଉଁମାନେ ରଜଗୁଣରେ ଥାଆନ୍ତି, ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। ଯେଉଁମାନେ ରଜ ଏବଂ ତମ ଗୁଣରେ ଥାଆନ୍ତି, ବୈଶ୍ୟ କୁହାଯାଏ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ତମ ଗୁଣରେ ଥାଆନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ ଏବଂ ଯେଉଁମାନେ ଏ ସମସ୍ତ ଗୁଣରୁ ଭିନ୍ନ ଥାଆନ୍ତି, ସେମାନେ ସାଧାରଣତଃ ପଶୁ ପ୍ରବୃତ୍ତିର। ଅବଶ୍ୟ ଏ ଉପାଧି ଗୁଡ଼ିକ କ୍ଷଣସ୍ଥାୟୀ, ଜୀବନ ମଧ୍ୟ କ୍ଷଣସ୍ଥାୟୀ। କେହି ବ୍ରାହ୍ମଣ ହେଇପାରେ, କ୍ଷତ୍ରିୟ ହେଇପାରେ କିମ୍ବା ବୈଶ୍ୟ, ଶୂଦ୍ର କିମ୍ବା ସାଧାରଣ ପଶୁ ହେଇପାରେ। ଏ ଜୀବନ କ୍ଷଣସ୍ଥାୟୀ। ଆମେ ଜାଣୁନାହୁଁ ଯେ ଆମର ପରଜନ୍ମ କ'ଣ ହେବ, କେଉଁ ଯୋନିରେ ଆମେ ଜନ୍ମ ହେବୁ। ଆମେ ସମସ୍ତେ ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଶିଖ, ଇସାଇ ଭାବରେ ଚିତ୍ରଣ କରୁ। ଏହା ଭୂତ ପ୍ରକୃତି। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଆମେ ସେଇ ଐଶ୍ୱର୍ଯ୍ୟ ସତ୍ତା ଦିବ୍ୟତ୍ୱକୁ ବିସ୍ମୃତ କରିବାରେ ଲାଗିଛୁ। ମାନେ ଏ ତ୍ରିଗୁଣ ଦ୍ୱାରା ମୋହିତ ହେଇଯାଆନ୍ତି, ସେମାନେ ଭୁଲିଯାଆନ୍ତି ଯେ ଆମ ଭିତରେ ଐଶ୍ୱର୍ଯ୍ୟ ସତ୍ତା ଅନ୍ତର୍ନିହିତ ଭାବରେ ରହିଛି। ବିଭିନ୍ନ ପ୍ରକାରର ମାନବ ଅଛନ୍ତି, ଦେବତା, ମାନବ, ମାନବୋତ୍ତର। ସେମାନେ ମଧ୍ୟ ସେଇ ଭୂତ ପ୍ରକୃତି ଦ୍ୱାରା ମୋହିତ। ଯେଉଁମାନେ ରଜ ଏବଂ ତମ ଗୁଣରେ ଅଛନ୍ତି ଏବଂ ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମ ଧାରଣାରୁ ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ଭଗବାନଙ୍କର ସାକାର ରୂପରେ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ, ବଳ, ଯଶ, ତ୍ୟାଗ ଇତ୍ୟାଦି ଦ୍ୱାରା ପରିପୂର୍ଣ୍ଣ। ଭଗବାନଙ୍କର ସାକାର ରୂପ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ବଳ, ଯଶ, ବୁଦ୍ଧି ଇତ୍ୟାଦି ଦ୍ୱାରା ପରିପୂର୍ଣ୍ଣ। ଏମାନେ ନିରାକାରବାଦୀମାନେ ଭଗବାନଙ୍କର ଏଇ ସାକାର ରୂପ ସମକ୍ଷରେ ବିମୋହିତ ହୋଇପଡ଼ନ୍ତି। ଯେଉଁମାନେ ସତ୍ୱଗୁଣରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ଆଉ ରଜତମ ଗୁଣର ବ୍ୟକ୍ତିତ୍ୱମାନଙ୍କର କଥା କ'ଣ କହିବା? କୃଷ୍ଣ ଚେତନା ହେଉଛି ଭୂତ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସେ ଭୂତ ପ୍ରକୃତି ଦ୍ୱାରା ମୋହିତ ହୁଅନ୍ତି ନାହିଁ। ଆଉ ଯଦି ବି ମୋହିତ ହୁଅନ୍ତି, ସମୟ ସହିତ ତାଙ୍କର ମୋହକୁ ସ୍ୱୟଂ ଶ୍ରୀକୃଷ୍ଣ ଏଡ଼େଇ ସେମାନଙ୍କୁ ପ୍ରକୃତ ସତ ପାଖରେ ପହଞ୍ଚେଇ ଦିଅନ୍ତି। ଜୟ ଶ୍ରୀ ରାଧେ ମୋହନ। କୃତଜ୍ଞତା।